To Linki happy life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି କୁଲଫି ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଚିନି 1 କପ୍ ନେଇଛି, 1 cup milk powder, 1 table spoon cornflour, କାଜୁ ଆଲମଣ୍ଡ ନେଇଛି, ଛୋଟ ଛୋଟ କାଟି ନେଇଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା କୁଲଫି। ଏଠି ଅଳ୍ପ ଟିକେ କ୍ଷୀର ନେଇଛି, 1/4 କପ୍। କର୍ଣ୍ଣଫ୍ଲୋର୍ ଗୋଳେଇ ନେବା, ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିନେଇଛି। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଗୋଟେ ଗ୍ଲାସ୍ କ୍ଷୀର ଦେଇ ନେବା। କ୍ଷୀରକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର କ୍ଷୀରଟି ଫୁଟିଗଲାଣି। ଗୋଟେ କପ୍ ଚିନି ଦେଇ ନେବା, ଗୋଟେ କପ୍ ମିଲ୍କ ପାଉଡ଼ର ଦେଇ ନେବା। କର୍ଣ୍ଣଫ୍ଲୋର୍ ମିକ୍ସଚରକୁ ଦେଇ ନେବା, ଟିକେ ଘାଣ୍ଟି ନେବା, ମିକ୍ସ କରିନେବା। କିଛି କାଜୁ ଆଲମଣ୍ଡ ଦେଇ ନେବା। ଆଉ କିଛି ଗାର୍ନିସିଂ ପାଇଁ ରଖିନେଇଛି। ଟିକେ ଥିକ୍ ହେଲା ପର୍ଯ୍ୟନ୍ତ ମିକ୍ସ କରୁଥିବା ଲଗାତାର। ଦେଖନ୍ତୁ, ଆମର ଏବେ ଥିକ୍ ହୋଇ ଆସିଲାଣି। ବେଶୀ ଥିକ୍ କରିବେନି, ଏଇଟା ଥଣ୍ଡା ପଡ଼ିଲେ ଆହୁରି ଥିକ୍ ହୋଇଯିବ। ଦେଖନ୍ତୁ, ଆମେ ଏବେ ଏଥିରେ ଭାନିଲା ଏସେନ୍ସ ପକାଇ ନେବା, ମିକ୍ସ କରିନେବା। ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ ଥଣ୍ଡା ହୋଇଗଲାଣି। ଦେଖନ୍ତୁ, କେତେ ଥିକ୍ ହୋଇଯାଇଛି। ଦେଖନ୍ତୁ, ମୁଁ ସେଟ୍ କରିବା ପାଇଁ ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ ନେଇଛି। ଆପଣ ପ୍ଲାଷ୍ଟିକ୍ ଗ୍ଲାସ୍ ବଦଳରେ ଷ୍ଟିଲ୍ ଗ୍ଲାସ୍ ମଧ୍ୟ ନେଇପାରିବେ, ପେପର କପ୍ ମଧ୍ୟ ନେଇପାରିବେ। ଏବେ ଆମେ ମିକ୍ସଚରକୁ ଦେଇନେବା। ଦେଖନ୍ତୁ, ମୁଁ ମିକ୍ସଚର ଦେଇ ନେଇଛି। ଏବେ ଏଥିରେ ଆଲୁମିନିୟମ ଫଏଲ୍ ଲଗାଇ ନେବା, ତାକୁ କଭର୍ କରିନେବା। ଏବେ ଆମେ ଷ୍ଟିକ୍ ଦେଇ ନେବା। ମୁଁ ଏଠି ଚାରିପଟକୁ ଚାରିଟା ଦେଇନେବି। ମୁଁ ଏଠି ଷ୍ଟିକ୍ ଦେଇ ନେଇଛି। ଏବେ ୟାକୁ ସେଟ୍ କରିବା ପାଇଁ 8 ଘଣ୍ଟା ଛାଡ଼ି ନେବା ଫ୍ରିଜରରେ। ଆମର ଏବେ କୁଲଫିଟି ଜମି ଯାଇଛି, 8 ଘଣ୍ଟା ହୋଇଯାଇଛି। ଏବେ ଆମେ କାଢ଼ି ନେବା ଆଲୁମିନିୟମ ଫଏଲ୍। ଦେଖନ୍ତୁ, ପୁରା ସେଟ୍ ହୋଇଯାଇଛି। ତାପରେ ଟିକେ କଟ୍ ଲଗାଇ ନେବା। ଏବେ ଟିକେ ପାଣିରେ ବୁଡ଼େଇ ନେବା। ଏବେ ୟାକୁ କାଟି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସେଟ୍ ହୋଇଯାଇଛି। ଏବେ ଆମେ ପ୍ଲେଟ୍ରେ ସଜେଇ ନେବା। ଦେଖନ୍ତୁ, ଆମର କୁଲଫିଟି ବାହାର କରି ନେଇଛି। କିଛି କାଜୁ ଆଲମଣ୍ଡ ଟିକେ ପକାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କୁଲଫିଟି। ଆପଣମାନେ ନିହାତି ଖରାଦିନେ ବନେଇକି ଖାଆନ୍ତୁ। ଏଇଟା ବହୁତ ଟେଷ୍ଟି ଏବଂ ରିଫ୍ରେସିଂ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।